କଟକ ପରେ ଏବେ ରାଉରକେଲାରେ ମଧ୍ୟ ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ଗତ କିଛିଦିନ ହେଲା ସେକ୍ଟର 17 ବାଲିଘାଟରୁ ବଡ଼ ବଡ଼ ଟ୍ରକ୍ରେ ରାତି ଅଧିଆ ବାଲି ଲୋଡିଂ କରାଯାଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ଅଭିଯୋଗ ହେଉଥିଲା। ଗତକାଲି 10ରୁ ଅଧିକ ଟ୍ରକ୍ରେ ବାଲି ଲୋଡିଂ କରି ପଠାଯାଉଥିବା ବେଳେ କିଛି ସ୍ଥାନୀୟ ଲୋକ 3ଟି ଟ୍ରକ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଅନ୍ୟ 7ଟି ଟ୍ରକ୍ ସହର ବାହାରକୁ ଚାଲିଯିବାରେ ସକ୍ଷମ ହୋଇଛି।
इसका पेपर ऊपर आपके पास है?
ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଯାଇଛି।
जी।
ଆଜି ତହସିଲଦାର ମାମଲାର ଛାନଭିନ କରିବେ। ବାଲି ବୋଝେଇ ଟ୍ରକ୍ ରାଉରକେଲାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଦୀର୍ଘଦିନ ହେଲା ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ତେଣୁ ରାଉରକେଲାରୁ ମଧ୍ୟ ବେଆଇନ ବାଲି ଚାଲାଣର ରାକେଟର ଚେର ଲମ୍ବିଥିବା ଅନୁମାନ କରାଯାଉଛି। ଶୁକ୍ରବାର ରାତିରେ ମଧ୍ୟ କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଟନ୍ ଟନ୍ ବାଲି ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ବେଳେ ପୋଲିସ ଓ ପ୍ରଶାସନ ଧରିଥିଲା।
पेपर ऊपर आपके पास है? जी।
ଟ୍ରାନ୍ସପୋର୍ଟର ସେଠୁ ଆସୁଛି ଆପଣଙ୍କ ଆମର ଝାରସୁଗୁଡ଼ାରୁ ଲୋଡ ହେଇ ଆସୁଛି ଗାଡ଼ି କୋଇଲା ନେଇକି, ଏଇଠୁ ବଡ଼ବିଲ ନେଇକି ଯାଉଛି।
କ'ଣ ନେଇକି ଯାଉଛି?
ବାଲି।
ବାଲି କୋଉଠିକି ନେଇକି ଯାଉଛି?
ବାଲି ବଡ଼ବିଲ ଯିବ।
ବଡ଼ବିଲ କୋଉ ପାର୍ଟି?
ବଡ଼ବିଲ ଯୋଡ଼ା।
କୋଉ ପାର୍ଟି ପାଖକୁ?
ଆଜ୍ଞା?
କୋଉ ପାର୍ଟି?
ପାର୍ଟି ସେ କଥାବାର୍ତ୍ତା କରିଦେବେ। ଆପଣଙ୍କର ସେ ଯୋଉ ଆମର ଇଏ ଅଛି, ଲୋକ ଅଛି, ସେ ସେଠି କଥା।
ଆପଣ ଗାଡ଼ି ପଠଉଛନ୍ତି, ପାର୍ଟି ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି। ମତେ ସେ କହିଲେ ଗାଡ଼ି ଯାଇଛି, ଲୋଡ କରିଦେବ, ମୁଁ ଲୋଡ କରିଦେଲି।
ହଁ ଯେ, କୋଉ ଜାଗାକୁ ଯାଉଛି?
ଆଜ୍ଞା?
କୋଉ ଜାଗାକୁ?
ବଡ଼ବିଲ ଯୋଡ଼ା, ମତେ ଏତିକି ଜଣା ଅଛି, ବଡ଼ବିଲ ଯୋଡ଼ା।
ମୁଁ କିଛି ଦିନ ତଳେ ଶୁଣିଛି ଯେ ଏଠୁ ଆମର ବନାରସ ପାଇଁ ଲୋଡ ହଉଥିଲା, ସେକ୍ଟର 16 ନମ୍ବରରୁ କିଛି ବାଲୁ ଯାଉଥିଲା, ରାତି ରାତି ପାର ହଉଥିଲା। ଯାଉ ଆଜି ମୁଁ ଧନ୍ୟବାଦ ଦଉଛି ପ୍ରଶାସନ ଆଉ ଆମର ମିଡିଆ ଭାଇମାନଙ୍କୁ। ଆଜି ସେଇଟା ପର୍ଟିକୁଲାର କଣ ତାର ସତ୍ୟାସତ୍ୟ କାଲି ଜଣା ପଡିଯିବ। ଏମାନେ କହୁଛନ୍ତି ଯେ ପାଲ ବାବୁଙ୍କର ଗାଡି ଅଛି, ବଡ଼ବିଲ ଯୋଡ଼ା ଯାଉଛି, ତାର କୌଣସି ଡିପି ନାହିଁ, ଆପଣଙ୍କର ଟିଡି କିଛି ନାହିଁ, କୌଣସି ଡକୁମେଣ୍ଟସ ବି ନାହିଁ।